ନମସ୍କାର, ମୁଁ ଆଜି ଆପଣମାନଙ୍କୁ ମୁଗ ପୋଡ଼ପିଠା କରିକି ଦେଖେଇବି। ବିଭିନ୍ନ ପ୍ରକାର ପୋଡ଼ପିଠା ତ କରାଯାଇଥାଏ। ସାଧାରଣତଃ ଆମେମାନେ ବିରି ଚାଉଳ ବା ଚାଉଳ ଜନ୍ତୁଣୀରେ ପୋଡ଼ପିଠା କରିଥାଉ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମୁଗ ଡାଲି ବା ଜାଇରେ କରିକି ଦେଖେଇବି। ଯେହେତୁ ମୁଗ ବତୁରିବାକୁ ବେଶୀ ସମୟ ଲାଗେନି, ଏ ପୋଡ଼ପିଠା କରିବାକୁ ଚାହିଁଲେ ମଧ୍ୟ ଶୀଘ୍ର ହେଇଯାଏ। ପିଠା କରିବା ପାଇଁ ମୁଁ ଏଠି 2 କପ୍ ମୁଗ ଡାଲି ବା ଜାଇ ନେଇଛି, ଯାହାକୁ ଭଲ ଭାବରେ ସଫା କରି ଧୋଇକି 2ରୁ 3 ଘଣ୍ଟା ପାଇଁ ବତୁରେଇ ଦେଇଛି। ମୁଗ ବତୁରି ଗଲା ପରେ ତାକୁ ଛାଣିକି ଭଲ ଭାବରେ ବାଟି ନେବା। ମୁଁ ଏଠି 1 କପ୍ ଚିନି ନେଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଚିନି କମ୍ କି ବେଶୀ ନେଇପାରିବେ। ତା ଛଡ଼ା ଏଠି କିଛି ପାନମଧୁରୀ, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚକୁ ଗୁଣ୍ଡ କରିକି ପାଖାପାଖି 1 ଚାମଚ ଏବଂ ନଡ଼ିଆକୁ ଛୋଟ ଛୋଟ କାଟିକି ଅଧା କପ୍ ନେଇଛି। ଚଟଣି କରିବା ପାଇଁ ଗୋଟେ ପ୍ୟାନ୍ଟେ ଗରମ କରିନେଲି। ଏବେ ଏଥିରେ 1 କପ୍ ପାଣି ଦେଇଦେଲି। ତାପରେ ନେଇଥିବା ତେଜପତ୍ର, ପାନମଧୁରୀ ଏବଂ ମସଲା ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଛୋଟ ଛୋଟ କାଟିକି ନେଇଥିବା ନଡ଼ିଆକୁ ଦେଇଦେବା। ତାପରେ ବାଟିକି ରଖିଥିବା ମୁଗକୁ ମଧ୍ୟ ଏଥିରେ ଦେଇଦେବା। ବର୍ତ୍ତମାନ ନେଇଥିବା ଚିନିକୁ ଦେଇଦେବା। ଆପଣମାନେ ନିଜ ଇଚ୍ଛା ଅନୁସାରେ କମ୍ କି ବେଶୀ ଦେଇପାରିବେ। ତାପରେ ଏଥିରେ 1 ଚାମଚ ଦେଶୀ ଘିଅ ଦେଇଦେବା ଏବଂ ନେଇଥିବା ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ସାଧାରଣତଃ ଆମେମାନେ ଯେମିତି ଜନ୍ତୁଣି କରିଥାଉ, ସେଇଭଳି ଭାବରେ ୟାକୁ ମଧ୍ୟ ଲଗାତାର ଭାବରେ ଚଲେଇ ଚାଲିବା, ନହେଲେ ତଳଟା ଲାଗିଯିବ। ଚୁଲିର ଆଞ୍ଚକୁ ଅଧିକରେ ରଖି ଲଗାତାର ଭାବେ ଗୋଳେଇ ଚାଲିବା। ଜନ୍ତୁଣି ପ୍ରାୟତଃ ହେଇ ଆସିଲାଣି, ୟାକୁ ଆଉ ବେଶୀ ସମୟ ଘାଣ୍ଟିବାକୁ ପଡ଼ିବନି। ଦେଖନ୍ତୁ, ଜନ୍ତୁଣି ଏବେ ହେଇ ଆସିଲାଣି। ଏଇ ଜନ୍ତୁଣିକୁ ଥଣ୍ଡା କରିକି ଆପଣମାନେ ଚାହିଁଲେ ମୁଗକାନ୍ତି ବା ଚନ୍ଦ୍ରକାନ୍ତି ପିଠା ମଧ୍ୟ କରିପାରିବେ। ବର୍ତ୍ତମାନ ପିଠା ପାଇଁ ଜନ୍ତୁଣି ହେଇଗଲା। ଏବେ ଚୁଲିକୁ ବନ୍ଦ କରିକି ୟାକୁ ସାଇଡ୍ କରିକି ରଖିଦେବା। ପୋଡ଼ ପିଠା କରିବା ପାଇଁ ମୁଁ ଏଠି ଗୋଟେ ମାଟିର ଜାଗାଟେ ନେଇଛି। ଆପଣମାନେ ଚାହିଁଲେ ପ୍ରେସର କୁକର ବା କଡ଼େଇରେ ମଧ୍ୟ କରିପାରିବେ। ତା ଉପରେ କିଛି କଦଳୀ ପତ୍ର ଦେଇଦେବା। ବର୍ତ୍ତମାନ କଦଳୀ ପତ୍ର ଉପରେ ଯେଉଁ ଜନ୍ତୁଣି କରିକି ରଖିଥିଲୁ, ତାକୁ ଦେଇଦେବା। ତା ଉପରେ ଏମିତି କଦଳୀ ପତ୍ରକୁ ଆଉ କିଛି କାଟିକି ଭଲ ଭାବରେ ଘୋଡ଼େଇ ନେବା। ବର୍ତ୍ତମାନ ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି 35ରୁ 40 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ବସେଇବା। ଗୋଟେ ପାଖ ପିଠା ହେଇ ଆସିଲେ ତାକୁ ଓଲଟେଇ ଦେବା ଏବଂ ଆର ପାଖକୁ ପ୍ରାୟତଃ 20ରୁ 25 ମିନିଟ୍ ପାଇଁ ଆଉ ଥରେ ବସେଇଦେବା। ପିଠା ଠିକ୍ ଭାବରେ ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ ଛୁରୀ ବା କାଠି ପସେଇକି ସେଥିରେ ଦେଖିପାରିବେ। ଦେଖନ୍ତୁ, ପିଠା ପୁରା ଭଲ ଭାବରେ ହେଇଯାଇଛି। ଏଥିରେ ଭଲ ସୁନେଲି ରଙ୍ଗଟେ ମଧ୍ୟ ଆସିଯାଇଛି। ପୁରା ଚୁଲି ପୋଡ଼ା ଭଳିଆ ସ୍ୱାଦ ଆପଣମାନଙ୍କୁ ନ ଆସିଲେ ମଧ୍ୟ ଯେହେତୁ ପତ୍ରରେ ପୋଡ଼ା ହେଇଛି, ଏଇଟା ଖାଇବାକୁ ନିଶ୍ଚିତ ଭାବରେ ଭଲ ଲାଗିବ। ବର୍ତ୍ତମାନ ଆମର ମୁଗରେ ତିଆରି ପୋଡ଼ପିଠା ହେଇଗଲା। ମୁଗକାନ୍ତି ବା ଚନ୍ଦ୍ରକାନ୍ତି ପିଠାର ସ୍ୱାଦ ଯେମିତି ଥାଏ, ଏଇଟା ପାଖାପାଖି ସେଇଆ ରହିବ। ଯେହେତୁ ଆମେ ୟାକୁ ପୋଡ଼ିଛୁ, ୟାର ସ୍ୱାଦ ଆହୁରି ବି ବେଶୀ ଭଲ ଲାଗିବ।